ନବୀନ ପଟ୍ଟନାୟକ ସରକାରରେ ଆପଣମାନେ ଜାଣିଥିବେ ଯେତେକ ଉପନିର୍ବାଚନ ହେଇଛି, ସେ ସିଧାସଳଖ କୁହନ୍ତି ଏସବୁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୁଁ ଠିକ୍ସେ ନେବି। ନବୀନ ବାବୁ ଠିକ୍ସେ ନିଅନ୍ତି କି ନ ନିଅନ୍ତି, ଏ ଭୋଟ ତ ଆଗାମୀ ଦିନରେ ଆପଣମାନେ ସେମାନେ ଭୋଟ ସାବ୍ୟସ୍ତ ଦେଇ କହିପାରିବେ। ନମସ୍କାର, ସୁଧାଂଶୁ ଆଟ 8କୁ ସ୍ୱାଗତ। ପଦ୍ମପୁରରେ ଛାମୁ। ଦର୍ଶକ ବନ୍ଧୁ, ଆଜି ପଦ୍ମପୁର ଉପନିର୍ବାଚନରେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହେଇଛନ୍ତି ପ୍ରଚାର ମଇଦାନରେ। ଯଦିଓ ସିଏ ଧାମନଗର ଉପନିର୍ବାଚନରେ ସାମିଲ ହୋଇନଥିଲେ, ସେଠି ମଧ୍ୟ ବିଜେପି ବିଜୟୀ ହୋଇଥିଲା, ସେଇ ବିଜେପିର ମଧ୍ୟ ସିଟ୍ ଥିଲା। କିନ୍ତୁ ପଦ୍ମପୁରର କଥା ଅଲଗା, କାହିଁକିନା ପଦ୍ମପୁରରେ ବିଜେଡ଼ିର ବିଧାୟକ ଥିଲେ ବିଜୟ ରଞ୍ଜନ ସିଂ ବରିହା, ତାଙ୍କ ଝିଅ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରଚାର କରିବା ପାଇଁ ଯାଇଛନ୍ତି, କାହିଁକିନା ସୋସିଆଲ ମିଡ଼ିଆରେ ଆଉ ପୁରା ତାଙ୍କର ଇଣ୍ଟେଲିଜେନ୍ସ ବ୍ୟୁରୋ ପାଖରେ ଯାହା ସୂଚନା ରହିଲା, ସେଠି କୁନା ପୁରୋହିତଙ୍କର ଦବଦବା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଯେତେ ନେତା ଯେତେ ପହଞ୍ଚିକି ସେଠି ସଂଗଠନ କରୁଥିଲେ ବି, ଟଙ୍କା ଅଜସ୍ର ଖର୍ଚ୍ଚ କରୁଥିଲେ ବି, ଏବେ ବି କୁନା ପୁରୋହିତଙ୍କ ସପକ୍ଷରେ ଭୋଟ ଅଧିକ ରହିଛି, ଯେଉଁଥିପାଇଁ ନବୀନ ପଟ୍ଟନାୟକ ବାଧ୍ୟ ହୋଇକି ଆଜି ଝାରବନ୍ଦରେ ପ୍ରୋଗ୍ରାମ କରିଛନ୍ତି। ଆମେ ଦେଖୁଥିଲୁ ନବୀନ ପଟ୍ଟନାୟକ ତାଙ୍କ ଅଭିଭାଷଣରେ ବହୁତ କିଛି କହିଛନ୍ତି। 2023ରେ ନୂଆ ଆଶା ତାଙ୍କ ପାଇଁ ଆସିବ, ମାନେ ନୂଆ ଜିଲ୍ଲା ହେବ ପଦ୍ମପୁର। କିନ୍ତୁ ବର୍ତ୍ତମାନ ନିର୍ବାଚନ ସମୟ ଆସୁଛି, ନବୀନ ବାବୁ ଏସବୁ ଘୋଷଣା କରୁଛନ୍ତି। ପୂର୍ବରୁ ମଧ୍ୟ ଘୋଷଣା କରିବା ପାଇଁ ବାକି ରଖିଥିଲେ, ଆଜି କିନ୍ତୁ ପୁରା ଖୁଲମ ଖୋଲା କହିଛନ୍ତି 2023ରେ। କିନ୍ତୁ ବିଚାର କରିବେ ପଦ୍ମପୁର ଲୋକମାନେ ନବୀନ ବାବୁଙ୍କ କଥା କେତେ ସତ ହୋଇପାରେ, କାହିଁକିନା ଅନେକ ସମୟରେ ନବୀନ ବାବୁ ଅନେକ ନିର୍ବାଚନ ମଣ୍ଡଳ ଦାୟିତ୍ୱ ନିଅନ୍ତି, ଦାୟିତ୍ୱ ନେଇକି କୁହନ୍ତି ଏ ନିର୍ବାଚନ ମଣ୍ଡଳ ଦାୟିତ୍ୱ ମୁଁ ନେବି। ଦର୍ଶକ ବନ୍ଧୁ, ଯେତେବେଳେ ରାଜ୍ୟର କିଏ ମୁଖ୍ୟମନ୍ତ୍ରୀ ଥାଆନ୍ତି, ସେ କଂଗ୍ରେସ ବିଧାୟକ ଥାଉ, ବିଜେପି ବିଧାୟକ ଥାଉ କିମ୍ବା ସ୍ୱାଧୀନ ବିଧାୟକ ଥାଆନ୍ତୁ, ସେଠି ସେ ମୁଖ୍ୟମନ୍ତ୍ରୀ ରାଜ୍ୟର ରଜା ହିସାବରେ ସମସ୍ତ ପ୍ରଜାଙ୍କର ଦାୟିତ୍ୱ ତୁଲେଇବା ପାଇଁ ଅଙ୍ଗୀକାରବଦ୍ଧ ହେଇକି ଶପଥ ନେଇଥାନ୍ତି। କିନ୍ତୁ ଆମ ବର୍ତ୍ତମାନ ରାଜନୀତି ତା ସବୁ ଦେଖିବା ପାଇଁ ମିଳେନି। ଯେଉଁଠି କଂଗ୍ରେସ କିମ୍ବା ବିଜେପି କିମ୍ବା ସ୍ୱାଧୀନ ବିଧାୟକମାନେ ଅଛନ୍ତି, ସେଠି ଅନେକ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନେ ଆଡ଼ ଆଖେ ଦେଖନ୍ତି, ସେମାନଙ୍କୁ କୌଣସି ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଦିଅନ୍ତି ନାହିଁ। ଯଦି ପଦ୍ମପୁରକୁ ନବୀନ ବାବୁ 2023ରେ ବିଜୟୀ ହେବା ପାଇଁ ଆଶା ଲୋଭ ଦେଖେଇକି ଜିଲ୍ଲା ଘୋଷଣା ପାଇଁ କରୁଛନ୍ତି, ସେପଟେ ତାଳଚେର, ଖାଲି ତାଳଚେର ନୁହେଁ, ଅନେକ ଜାଗାରେ ନୂଆ ନୂଆ ଜିଲ୍ଲା କରିବା ପାଇଁ ଲଢ଼େଇ ଆରମ୍ଭ ହେଲାଣି। ଅନୁଗୁଳ କଲେଣି, ଆମର ଏଠି ମଧ୍ୟ ହେବାର ଥିଲା ରାଜ୍ୟର ରାଜଧାନୀ, ତାଙ୍କୁ ମଧ୍ୟ କାହିଁକି ହରେକୃଷ୍ଣ ମହତାବ ବନ୍ଦ କରିଦେଲେ। ଏଇଭଳି ବିବାଦ ଅନେକ ମୁଣ୍ଡକୁ ଆସିବ, ରାଜ୍ୟ ଭିତରେ ଅନେକ ବିଶୃଙ୍ଖଳା ସାମ୍ନାକୁ ଆସିବ। ଯେତେବେଳେ ଆମେ ଭୋଟ ପାଇଁ, ଆମେ ସ୍ୱପ୍ନକୁ ସାକାର କରିବା ପାଇଁ ଗୋଟେ ଗୋଟେ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ବିଜେଡି ଗଭର୍ଣ୍ଣମେଣ୍ଟରେ କେତେ ପୂରଣ ହୋଇଛି ତାହା ତ ଭୋଟରମାନେ କହିବେ। ଯଦି ପ୍ରତିଶ୍ରୁତି ପୂରଣ ନ ହେବ ବୋଲି ଆମେ କହିବା, ଏଥିପାଇଁ ଆମକୁ ଗାଳି ମିଳିବ, ବିଜେଡିର କର୍ମୀ ଭାଇମାନେ ଆମକୁ ଗାଳି ଦେବେ, ଶତ୍ରୁତା ଆହୁରି ବଢ଼ିଯିବ। କିନ୍ତୁ କେତେ ପ୍ରତିଶ୍ରୁତି ପୂରଣ ହେଇଛି ତାହା ତ କର୍ମୀମାନେ ଜାଣିଛନ୍ତି। ଯଦି ଜାଣିଛନ୍ତି, ଆମେ ଏଇଥିପାଇଁ କହୁଛୁ ଭୋଟ ହାର ତ ବିଜେଡିର ବଢ଼ି ବଢ଼ି ଚାଲିଛି। ସୋସିଆଲ ମିଡ଼ିଆରେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଯେତିକ ଭାରତ ସାରା ପ୍ରୋପାଗଣ୍ଡା ଚାଲିଛି, ସିଏ କିନ୍ତୁ ବାରମ୍ବାର ଆଗକୁ ଯାଉଛନ୍ତି। ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯେତେ କିଛି ଚାଲୁ ପଛକ, ଯାହା ବି ସମାଲୋଚନା କରନ୍ତୁ ପଛକ, କିନ୍ତୁ ଭୋଟ ହାର କମୁନି। ଆପଣମାନେ କହିବେ ଧାମନଗରରେ ବିଜେପି ଜିତିଗଲା, ଧାମନଗରରେ ବିଜେପିର ସଂଖ୍ୟା ଅଧିକା ଥିଲା, ବିଜେପିର ବିଧାୟକ ଥିଲେ, ତାଙ୍କ ବାପା ଦେହାନ୍ତ ହୋଇଥିଲେ। ସେ ଦୃଷ୍ଟିରୁ ଯଦି ପଦ୍ମପୁରରେ ବିଜେଡି ହାରିଯାଉଛି, ତାହେଲେ ଆମେ କହିବୁ ବିଜେପିର ଶକ୍ତି ରାଜ୍ୟରେ ବୃଦ୍ଧି ହେଉଛି, ଲୋକମାନଙ୍କ ବିଶ୍ୱାସ ହେଉଛି। ତାପରେ ବି କୁନା ପୁରୋହିତଙ୍କର ବ୍ୟକ୍ତିଗତ ସଂଗଠନ, ଜଣେ ବ୍ୟକ୍ତି ନିର୍ବାଚନରେ ପରାଜୟ ହେବା ପରେ ବି ଲଗାତାର ଭାବରେ ପଦ୍ମପୁର ପାଇକମାଳ ଅଞ୍ଚଳରେ ଯେଉଁଭଳି ଭାବରେ ସଂଗଠନକୁ ସକ୍ରିୟ କରୁଥିଲେ, ତାଙ୍କର ସେୟା ନିଶ୍ଚୟ ଶ୍ରେୟ ଯିବ। କିନ୍ତୁ ଏକଥାକୁ ମଧ୍ୟ ମାନିବାକୁ ପଡ଼ିବ, ଧର୍ମେନ୍ଦ୍ର ପ୍ରଧାନ ଯିଏକି ଓଡ଼ିଶା ବିଜେପିର ମେରୁଦଣ୍ଡ, ସିଏ ମଧ୍ୟ ପୂର୍ବ ଅପେକ୍ଷା ଅଧିକ ଶାଣିତ ହୋଇଛନ୍ତି, ଶକ୍ତିଶାଳୀ ହୋଇଛନ୍ତି। ତାଙ୍କର ଭାଷାର ଯେଉଁ ତାଚ୍ଛଲ୍ୟ ଆସୁଛି, ଆମେ ଦେଖୁଛୁ ସରକାରଙ୍କୁ ସିଧାସଳଖ ଯେଉଁ ଟାର୍ଗେଟ ସେ କରୁଛନ୍ତି, ଏହା ମଧ୍ୟ ପୂର୍ବରୁ କେବେ ଦେଖିବା ପାଇଁ ମିଳୁନଥିଲା। ଯଦିଓ ସୋସିଆଲ ମିଡ଼ିଆରେ ବିଜେଡି ବିଜେପି ଭାଇ ଭାଇ କହିବାରୁ ସେ ଟିକେ ଆକ୍ଟିଭ ମୋଡକୁ ଆସିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଅନେକ ସମୟରେ ଟ୍ରୋଲ ହେବାକୁ ପଡୁଛି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ସଂଗଠନ ପ୍ରତି ଯେଉଁ ଅହେତୁକ ବୃଦ୍ଧି ହେଇଛି ମନୋବଳ, ତାହା ନିଶ୍ଚୟ ବିଜେପି ପାଇଁ ଆଗକୁ ଯାଇପାରେ। ଆଉ ଠିକ୍ ସେହିପରି ଆଜି ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଯାଇଛନ୍ତି ବରଗଡ଼କୁ। ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଅପରାଜିତା ମଧ୍ୟ ଯାଉଛନ୍ତି, କାହିଁକି ନା ଅନେକ ସମୟରେ ଅପରାଜିତାଙ୍କୁ କୋଣଠେସା କରିକି ଅଲଗା ରଖାଯାଉଥିଲା, କିନ୍ତୁ ଆଜି ପଦ୍ମପୁରରେ ତା ଦେଖିବା ପାଇଁ ମିଳୁନି। ଅପରାଜିତା ମଧ୍ୟ ଯାଇକି ସଂଗଠନକୁ ଟାଇଟ୍ କରିଛନ୍ତି। ଆଉ ଅନ୍ୟ ପାଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯାହାକୁ ଆମେ ଛାମୁ ବୋଲି କହୁଛନ୍ତି, ଅନେକ ସମୟରେ ଛାମୁ ବୋଲି କହିକି ତାଙ୍କୁ ବହୁତ ସୁନ୍ଦର ପ୍ରମୋସନ କରାଯାଏ, ଆଜି ସେଇ ଛାମୁ ଯାଇଛନ୍ତି ପଦ୍ମପୁର। କେତେ ସ୍ୱପ୍ନ ବାଣ୍ଟିକି ଆସିଥିବେ। ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକ ସରକାରରେ ଆପଣମାନେ ଜାଣିଥିବେ, ଯେତେକ ଉପନିର୍ବାଚନ ହେଇଛି, ସେ ସିଧାସଳଖ କୁହନ୍ତି, ଏସବୁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୁଁ ଠିକ୍ସେ ନେବି। ନବୀନ ବାବୁ ଠିକ୍ସେ ନିଅନ୍ତି କି ନ ନିଅନ୍ତି, ଏ ଭୋଟ ତ ଆଗାମୀ ଦିନରେ ଆପଣମାନେ ସେମାନେ ଭୋଟ ସାବ୍ୟସ୍ତ ଦେଇ କହିପାରିବେ। କିନ୍ତୁ ଆମେ କହିବା ପାଇଁ ଚାହୁଁଛୁ, ଯେଉଁ ଜିଲ୍ଲାରୁ ନବୀନ ବାବୁ ବିଲଙ୍ଗ କରୁଛନ୍ତି, ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟରୁ, ସେଠି କ'ଣ ବିକାଶ କରିଛନ୍ତି? ଲଗାତାର ଭାବରେ 20 ବର୍ଷ ହେଇଗଲା। ସେଠି ମଧ୍ୟ ତାଙ୍କ ଜିଲ୍ଲାରେ ଅଧିକ ବି ଏବେ ବି ଦାଦନ ଅଛନ୍ତି, ଅଧିକ ମଧ୍ୟ ଏଡ୍ସ ରୋଗୀ, ଗତକାଲି ଏଡ୍ସ ଦିବସ ଯାଇଛି, ସେଠୁ ମଧ୍ୟ ଆସୁଛନ୍ତି। ଆଉ ଗୁଜୁରାଟରେ ଅଧିକ ଦାଦନ ଯଦି କେଉଁଠି ଥାଆନ୍ତି, ସିଏ ହେଉଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ। ଠିକ୍ ସେଇଭଳି ଆପଣମାନେ ନବୀନ ବାବୁ ଦେଇଥିବା ଦାୟିତ୍ୱ, ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀକୁ ସେ କହିଛନ୍ତି ମୁଁ ଦାୟିତ୍ୱ ନେଲି, ମୋର ପୋଷ୍ୟ ନିର୍ବାଚନ ମଣ୍ଡଳୀ, ମୁଁ ସବୁ ବିକାଶ କରିବି, ଏହା କେତେ ଦୂର ସମ୍ଭବ ହେଇଛି ବା ନ ହେଇଛି, ଏହାର ବିଚାର ଆପଣମାନେ କରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।